ପିଲାଙ୍କ ବସ୍ତାନି ବୋଝକୁ ନେଇ ଚିନ୍ତାରେ ଅଭିଭାବକ। ନିର୍ଦ୍ଦେଶନାମାକୁ କରାଯାଉଛି ଖୋଲାଖୋଲି ଉଲ୍ଲଂଘନ। ମେୟରଙ୍କ ନିକଟରେ ଅଭିଭାବକ ସଂଘ ଫେରାଦ। 15 ଦିନ ମଧ୍ୟରେ ଯାଞ୍ଚ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ପିଲାଙ୍କ ପିଠିରେ ଓଜନିଆ ବସ୍ତାନି, ସ୍କୁଲ ବ୍ୟାଗ୍ ବୋହି ଅଣ୍ଟା ନଇଁ ଯାଉଛି। ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ 1.5 କିଲୋରୁ ସର୍ବାଧିକ 5 କିଲୋ ପର୍ଯ୍ୟନ୍ତ ବ୍ୟାଗ୍ ଓଜନ ଧାର୍ଯ୍ୟ କରାଯାଇଛି। ତଥାପି ଏହି ନିୟମର ହେଉଛି ଖୋଲାଖୋଲି ଉଲ୍ଲଂଘନ। ଖାତା ଓ ବହି ସହିତ ନେବାକୁ ପଡୁଛି ପାଣି ବୋତଲ ଓ ଟିଫିନ୍ ବକ୍ସ, ଯେଉଁଥିପାଇଁ ବ୍ୟାଗ୍ର ଓଜନ ଆହୁରି ବଢୁଛି। ଏ କ୍ଷେତ୍ରରେ ଘରୋଇ ଶିକ୍ଷାନୁଷ୍ଠାନ ବିରୋଧରେ ରହିଛି ଅଧିକାଂଶ ଅଭିଯୋଗ। ପିଲାଙ୍କ ବସ୍ତାନି ବୋଝକୁ ନେଇ ଚିନ୍ତାରେ ଅଭିଭାବକ। ସମସ୍ୟାର ସମାଧାନ ପାଇଁ ଭୁବନେଶ୍ୱର ମେୟରଙ୍କ ନିକଟରେ ଫେରାଦ ହୋଇ କଟକଣା ଜାରି କରିବାକୁ ଦାବି କରିଛନ୍ତି।
ପିଲାଙ୍କର ଫିଜିକାଲି ମାନେ ଅଣ୍ଟା ଉପରେ ଆର ବହୁତ ପ୍ରେସର ପଡ଼ୁଛି। ଯଦି ଏଟାକୁ କ'ଣ କରନ୍ତି କହିଲେ, ସ୍କୁଲ ତ ପାଠ ତ ପଢ଼ିବେ ପିଲା ଯିବେ, ଯେମିତି ଅଦର କଣ୍ଟ୍ରିରେ ସବୁ ହେଉଛି, ହୋମୱାର୍କ କପିଟା କେବଳ ଘରକୁ ଦିଅନ୍ତେ, କ୍ଲାସ୍ ୱାର୍କ ଯାହା କଲେ ଆଉ ବୁକ୍ସ ଯେଉଁ ହେଭି ତ ଆମର ବୁକ୍ସ ନା କପି ସେଗୁଡ଼ାକ ରଖନ୍ତି, କ୍ଲାସ୍ ଟିଚର୍ ରଖନ୍ତେ। ସବୁ ଧରିକି ଗଲା ସିଏ ନିଜେ ଝୁକି ପଡ଼ୁଛି, ମାନେ ତା ଓଜନ ଠାରୁ ଡବଲ୍ ଓଜନ ହେଇଟା ହେଇଯାଉଛି। ତ ଏଇଟା ଗୋଟେ ନିହାତି ଛୋଟ ପିଲାର ମାନେ ଉପରେ ଭାରା ଅଧିକା ଆମେ ଲଦି ଦେଉନେ।
ଅଧିକ ବସ୍ତାନି ବୋଝ ହେଲେ ପିଲାମାନଙ୍କର ସ୍ୱାସ୍ଥ୍ୟଗତ ମାନେ ଫିଜିକାଲ ପ୍ରୋବ୍ଲେମ୍ ହେବ, ମେଣ୍ଟାଲି ମଧ୍ୟ ପ୍ରୋବ୍ଲେମ୍ ହେବ। ଆପଣ ଗୋଟେ 15 କିଲୋ ଓଜନର, 12 କିଲୋ ଓଜନର, 10 କିଲୋ ଓଜନର ବହି ବସ୍ତାନି ଧରିକି ପିଲାମାନେ ସିଡ଼ି ଉଠିବେ, ପିଲାମାନେ 1.5 କିଲୋମିଟର 2 କିଲୋମିଟର ଯିବେ, ତାଙ୍କୁ ଗୋଟେ ବିରାଟ ବଡ଼ ଷ୍ଟ୍ରେନ୍ ପଡ଼ିବ। ଏହି ସଂକ୍ରାନ୍ତରେ ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଆପଣ ଦେଖିବେ, ଏଇ ବସ୍ତାନିକୁ ନେଇକି ଆମେ ଗୋଟେ ଭିଜିଲାନ୍ସ ଟିମ୍ ହେଇକି ତଦାରଖ କରିଥିଲୁ। ସେ କିଛି ପରିମାଣରେ କାମ ଦେଇଥିଲା, କିନ୍ତୁ ସେମାନେ ବର୍ଷେ 2 ବର୍ଷ ଯେମିତି ପଳେଇଲା, ସେମାନେ ଆଉ କିଛି ମାନୁନାହାନ୍ତି। ତେଣୁ ଏ ସଂକ୍ରାନ୍ତରେ ଭୁବନେଶ୍ୱରରେ ଯେହେତୁ ପାଖାପାଖି 500 ପାଖାପାଖି ଅଛି ପ୍ରାଇଭେଟ୍ ସ୍କୁଲ, ତେଣୁ ଏଠି କେମିତି ପ୍ରପର ଇମ୍ପ୍ଲିମେଣ୍ଟେସନ୍ ହେବ ସେଥିପାଇଁ ଆମେ କାଲି ମାନ୍ୟବର ମେୟରଙ୍କୁ ମଧ୍ୟ ଆମେ ଭେଟିଥିଲୁ।
ଭୁବନେଶ୍ୱରରେ ପ୍ରାୟ 500ରୁ ଅଧିକ ଶିକ୍ଷାନୁଷ୍ଠାନ ରହିଛି। ପିଲାଙ୍କ ବସ୍ତାନି ବୋଝ ଲାଘବ କରିବା ନେଇ ସରକାରୀ ନିୟମ ସହିତ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ସେପଟେ ଅଭିଯୋଗ ପରେ ଘଟଣାର ସତ୍ୟାସତ୍ୟ ଜାଣିବାକୁ ଜିଲ୍ଲା ଶିକ୍ଷାଧିକାରୀ ଓ ବ୍ଲକ ଶିକ୍ଷାଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। 15 ଦିନ ମଧ୍ୟରେ ବିଭିନ୍ନ ସ୍କୁଲ ପରିଦର୍ଶନ କରି ରିପୋର୍ଟ ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଖିଲାପକାରୀ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବା ନେଇ ସୂଚନା ଦେଇଛନ୍ତି।
ମାନ୍ୟବର ମାଡ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏଇ ଯେଉଁ HRD ministry ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ରହିଛି ଯେ ବ୍ୟାଗ୍ର ଓଜନ କ୍ଲାସ୍ 1ରୁ କ୍ଲାସ୍ 10 ପର୍ଯ୍ୟନ୍ତ 1.5 କେଜିରୁ 5 କେଜି ଭିତରେ ରହିବ, ସେଇଟାକୁ ଯେଉଁ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି ବିଶେଷ କରି ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ, ତା ଉପରେ ଗତକାଲି ଅଭିଭାବକ ସଂଘ ପକ୍ଷରୁ ଯେଉଁ ଅଭିଯୋଗ ଆସିଥିଲା, ସେ ଅଭିଯୋଗ ନେଇକି ଆମେ ଅଲରେଡ଼ି ଆଲୋଚନା କରିଛୁ ଡିଓଙ୍କ ସହିତ, ବିଓଙ୍କ ସହିତ। ସେମାନେ ଆଜିଠାରୁ ଚେକ୍ କରିବେ ବିଭିନ୍ନ ସ୍କୁଲ ଏବଂ ତାର ଯଦି କିଏ ଭାଉଲେସନ୍ କରିଥିବେ ତାହେଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଓଡ଼ିଶା ଶିକ୍ଷା ନିୟମ 1969 ଓ 2096 ପ୍ରସ୍ତାବ ଅନୁଯାୟୀ ସରକାରୀ ନିୟମ ଖିଲାପ କରୁଥିବା ଘରୋଇ ସ୍କୁଲଗୁଡ଼ିକର COR ଏବଂ NOCକୁ ସରକାର ରଦ୍ଦ କରିପାରିବେ। ଏଣୁ ଖିଲାପକାରୀଙ୍କ ବିରୋଧରେ ଅଙ୍କୁଶ ଲଗାଇବାକୁ ଅଭିଭାବକ ସଂଘ ଦାବି କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।